ଆପଣମାନେ ଦେଖନ୍ତୁ ସାହୁନକୁ। ସାହୁନ କାନ୍ଦି କାନ୍ଦି ପୁରା ହାଲିଆ ହେଇଗଲାଣି, କାହିଁକିନା ଭାଇନା ଆଉ ନାନୀ ଟିକେ ଏଇଠିକି ଟିକେ ଯାଇଛନ୍ତି, କିଛି କାମ ଅଛି। ତ ଇଏ କାନ୍ଦି କାନ୍ଦି ଗଡ଼ିଗଲା, ମୁଁ ଯିବି, ମୁଁ ଯିବି। ତ ତାକୁ ଟେକିକି ଆଣି ମୋତେ ମୁହଁ ଫୁହଁ ରାମ୍ପାଡାମ୍ପି କରି, ନାକ ଖଣ୍ଡିଆ କରି ଖାଲି ମୋତେ କହୁଛି, ଯାବେ ଯାବେ। ମୁଁ ଯଦି କହିଦେଲି ନା ଶୋଇବି, ମୁଁ କହିଲି ହଉ ଚା ଶୁଆଇଦେବି, ନା ନାଇଁ ମୁଁ ଶୋଇବିନି କହି କାନ୍ଦୁଛି। ତ ହଁ, ଆପଣମାନଙ୍କ ସାଥିରେ ମୁଁ 3 ଦିନ ହେଲା କିଛି ବି କଥା ହେଇପାରୁନି, ଭିଡ଼ିଓ ବି ବନେଇ ପାରୁନି। ତ କାଲି ମୋ ଦେହ ଏମିତି ଖରାପ ଥିଲା, ଆପଣମାନଙ୍କୁ କ'ଣ ବି କହିବି। ପରଦିନ ନା ଶଉଳ ମାଛ ଖାଇକି, ତ କାଲି ସକାଳୁ ନା ମୋତେ ଟିକେ ଆମ୍ବିଳି ହେକୁଟି ଦେଇକି, ତ ମୋ ଦେହ ଖରାପ, ଦିନ ସାରା ମୁଣ୍ଡ କ'ଣ ହେଇ ବାନ୍ତି ହେଇ, ତ ମୁଁ ଘରୁ ଆଉ ଉଠି ପାଇଲିନି। ବି ସାହୁନ କଥା ବୁଝିପାରିଲିନି କି ଟିକି ପୁଅ କଥା ବୁଝିପାରିଲିନି କି ବାବୁଙ୍କ କଥା ବୁଝିପାରିଲିନି, ତ ଏମିତି କାହା କଥା ବି ବୁଝିପାରିଲିନି। ଏତେ ଜୋରେ ମୋ ଦେହ ଖରାପ ହେଲା, ମୁଁ ତ ଭାବିଲି ଏଇନା ହସ୍ପିଟାଲ ଯିବି ବୋଲିକା। ତ ନାନୀଙ୍କର ବି ଦେହ ଭଲ ନଥିଲା। ନାନୀ ସେଇଥିରେ ସେଇଥିରେ ଗୋତାରି ଗୋତାରି ଯାହା ଘର ଯାହା କାମ, ଆପଣମାନେ ଜାଣିଥିବେ କି କେତେ ସାରା କାମ, ସବୁ କାମ କଲେ। ତ ମୋତେ ତ ମୁଣ୍ଡ ଏତେ ଜୋରେ ବୁଲେଇ ହେଲା, ମୁଁ ତ ଆଉ ଆପଣମାନଙ୍କୁ କ'ଣ ବି କହିବି। ପ୍ରବଳ ଜୋରେ ମୁଣ୍ଡ ବୁଲେଇ ହେଲା। ରାତିରେ ବି ସେମିତି ମୁଣ୍ଡ ବୁଲେଇ ହେଲା। ଖାଲି ଗୋଡ଼ ହାତ ତ ମାନେ ଏତେ ଜୋରେ ବିନ୍ଧା, ମୁଁ କହିଲି ବୋଧେ ମୁଁ ଏଇନା ଏଇ ରାତିରେ ହସ୍ପିଟାଲ ଯିବି ବୋଲିକା। ସେଠୁ ସକାଳୁ ଟିକେ ଭଲ ଲାଗିଲା। ତ ସକାଳୁ ଏବେ ଶାଗୁ ପିଇ ଦେଇଛି। ଶାଗୁ ପିଇକି ବିସ୍କେଟ୍ ତା ସହିତ ହର୍ଲିକ୍ସ ବି ପିଇଛି। ପିଇକି ରୋଷେଇ ବି ସରିଗଲା। ନାନୀଙ୍କର ମୁଣ୍ଡ ଟିକେ କ'ଣ ହେଉଛି, ନାନୀ ବହୁତ ଟେନସନ୍ ଭିତରେ ଯେହେତୁ ଅଛନ୍ତି, ତାଙ୍କ ମୁଣ୍ଡ କ'ଣ ହେଉଛି। ମୁଁ ଏବେ ରୋଷେଇ ସାରି ସାରିଲାଣି। କ'ଣ ହେଇଛି ନା ଆମର ତ ନାନୀ ଆପଣମାନଙ୍କୁ ଦେଖାଉଥିଲେ ମାଛ କାଟିବାର ଭିଡ଼ିଓ। ତ ମାଛ ତରକାରୀ, ଶଉଳ ମାଛ ଆଉ ଆଳୁ ଜହ୍ନି ତା ସହିତ ଭଜା, ଆଉ ମୁଁ ଟିକେ ଆଳୁ ସିଝେଇ ଦେଇଛି, ପାଗ କରିକି ଖାଇବି। ଏତିକି ଖାଇବା ହେଉଛି ଏତିକି, ଆଉ କିଛି ଖାଇବା ନୁହଁ। ଟିକି ପୁଅ ପାଇଁ ବି ପାଣି ବସେଇ ଦେଇଛି। ଟିକି ପୁଅ ଯେହେତୁ ଗାଧେଇବ, ତାର କାନ୍ଦ ବି ସରୁନି। ହାଇ କରିଦେଲୁ ମାମା, ଗୋଟେ କିଏ ଗେଲ କରିଦେଲୁ ମିଠା ମିଠା। ଓଇଲୋ, ଦେଖନ୍ତୁ ଆପଣ, ମୋତେ କେମିତି ବାଡ଼ଉଛି। ସେ ମୋ ପୁଅ ନୁହଁ, ସେ ମୋ ପୁଅ ନୁହଁ, ମୋ ପୁଅ ରାଜା, ମୋ ରାଜକୁମାର। କହୁଛି କାଟିଦେବି। ମୋ ପୁଅ ରାଜକୁମାର, ମୋ ପୁଅ ରାଜକୁମାର। ମୋ ପୁଅ କିଏ? ମୋ ପୁଅ କିଏ? ମୋ ପୁଅ ରାଜକୁମାର ନା ସାହେବ? ହସିଦେଲୁ, ହସିଦେଲୁ, ତୋର ହସ ହସ ମୁହଁ, ହସିଦେ। ହସିଦେଲୁ, ହସିଦେଲୁ, ସୁନ୍ଦର ମୁହଁ ଦେଖେଇଦେଲୁ। ମାମା ଗୋଟେ ଗେଲ କରିଦେଲୁ ମିଠା ମିଠା ଗୋଟେ। ଓ ଦେଖନ୍ତୁ ମତେ କେମିତି ମାରୁଛି। ଏମିତି ମାମାକୁ ମାରିବୁ? ଆମ ପୁଅ କାଇଁ? ମୋ ପୁଅ ରାଜକୁମାର ନା ସାହେବ? ସାହେବ ବୋଧେ ତାର ରାଜକୁମାର। ଆଉ ତ ଆପଣମାନେ ଦେଖନ୍ତୁ, ମତେ ଗୁଡ଼େଇ ତୁଡ଼େଇ କରିକି କେମିତି ବାଡ଼ଉଛି। ତ ବାଡ଼େଇକି ମୋ ଆଖିରୁ ଲୁହ ବୁହାଇଦେଲା। ତ ଆପଣମାନେ ଜାଣିଥିବେ, ମା ବି ନାହାନ୍ତି, ମା ଯାଇକି ବଡ଼ ମାର ପଟେ। ଆଉ ଇଏ ବି ଦୋକାନ, ଯେହେତୁ ମନ୍ଦିର ଚୁପ୍, ମନ୍ଦିର ପାଳି ପଡ଼ିଛି, ମନ୍ଦିର ଆସିକି ଦୋକାନ ଗଲେ, ଭାଇ କିଛି କାମରେ ଗଲେ, ବାବୁ ତ ସ୍କୁଲ। ଆଉ ଇଏ ତ କେ କେ ହଉଛି। ଆଉ ସାନ ବୋଉଲ ଦେବି ଏଇନା, ଅତି କେତେ ରହୁଛି।
ତ ଏଇଠି ରଶ୍ମିତା ଏବେ ଯେଉଁ ହାପି ବର୍ଥଡେ ଆମର ହେଇଥିଲା ସାବୁନର, ତାର ଷ୍ଟିକରଟା ଥିଲା, ଲଗାଉଛି। କ'ଣ ଫୋନ୍ ଆସିଲା? ଦେଖା ଦେଖି, ବ୍ୟାକ୍ କ୍ୟାମେରା ଦେଖ, ମୁଁ ରିସିଭ୍ କରିଦିଏ।
ଆପଣମାନେ ଦେଖନ୍ତୁ ଏବେ।
ହଁ ବାବା, ଆଜ୍ଞା। ବାବୁ ଦେଖ ଭାଇ ନିବା ଅଜା କହିଦେ। ଅଜା, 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 ଅଜା। ମୁଁ ସେ କଥା ହେଇଛୁ ତ।
ଦଉନି କହୁଛି, ଦଉନି।
କାନ୍ଦା ନା।
ଗେଲ କରେ ମାକୁ, ଟା ମାକୁ ଟାଟା କରିଦେଲୁ। ମାକୁ କ'ଣ ଡାକୁଛୁ ତୁ? ମଇନା। ଆଚ୍ଛା ଆଚ୍ଛା।
ଟିକେ ଅଜାକୁ ଡାକିଦେଲୁ। ଆଇ ଧନ, ମଗେଇଦେଲୁ ଟିକେ। ଏ ବି ବୋଲୁ, ସି ଡି। ମୂଳରୁ ମଗା ମଗା ମଗା। A B C D E F G। ଧନ, 1 2 ମଗେଇଦେଲୁ। 1 2। ଧନ, ମୋ ପୁଅର ସେଠି ମୁଁ ଲଗେଇ ଦେଇଛି।
ଆମ ଭାଉଜ ଚୁଡ଼ି କିଣୁଛନ୍ତି।
ଏଇ ଶଙ୍ଖା ଦେଖିନି ଟିକେ ଟିକେ, ମୁଁ ପାଉନି।
ଖଇରାଟା ସେଇଟା ଖଇରା କଲର କି ମୋଟା ଶଙ୍ଖା।
ଇଏ କେତେ?
ଟାଇଚ୍ କଣ ମାରିବି? Torch torch.
ହଁ, ବାହାର ଅଛି।
ଇଏ କେତେ?
ବାହାର ଅଛି, ଦେଖୁନ କି?
ପାଉନି।
ଲିଜା ମହାପାତ୍ର ଆଙ୍କ ଚ୍ୟାନେଲ ହେଉଛି ରଶ୍ମିତା ସାହୁ। ଏଠି ଯାହା ହବ।
ଏମିତିଆ ଶଙ୍ଖା ରଖୁନୁ।
କଣ?
କାନ୍ଦ ନା।
ହଉ ମାମା, ତୁ ମତେ ଏଇନା ବୁଝଉଛୁ, ନିଜେ ଷ୍ଟ୍ରଙ୍ଗ। କିଛି ନାହିଁ।
ନାନୀ,